ଫାଇନାଲ୍ ସେମାନେ ଜସ୍ମିତା ଲାଗି ପଡ଼ିଛି ତାଙ୍କର ଚେନ୍ ଦେଖିବାରେ, ଆଉ ଚେନ୍ ଏଠି କାଢୁଛନ୍ତି।
ଆଉ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇସାରିଛି। ବାପ ପୁଅ ବି ପୁରା ରେଡ଼ି। କୁଆଡ଼େ ଯିବ ବାପ ପୁଅ?
ଚାଟ୍ ଖାଇତେ।
ହେଁ, ଚାଟ୍ ଖାଇତେ ଯିବ ତ। ଆଉ ବାପ ପୁଅ ବାହାରିଛନ୍ତି ଚାଟ୍ ଖାଇତେ ଯିବେ। ମୁଁ କିନ୍ତୁ ଚାଟ୍ ଖାଇବା ପାଇଁ ଯାଉନାହିଁ। ମୁଁ ଗୋଟେ ବହୁତ ହି ବଡ଼ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ।
Surprise.
ମୁଁ କେଉଁଠିକି ଯାଉଛି, ତାଙ୍କର ତ କହିଦେଲେ ଚାଟ୍ ଖାଇବା ପାଇଁ ଯିବେ, କିନ୍ତୁ ମୁଁ ଚାଟ୍ ଖାଇବା ପାଇଁ ଯାଉନାହିଁ। ମୁଁ କିଛି ଜିନିଷ ଆଣିବା ପାଇଁ ଯାଉଛି। ଆଉ କ'ଣ ଆଣିବା ପାଇଁ ଯାଉଛି, କେଉଁଠିକି ଯାଉଛି, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆଉ ଚାଲନ୍ତୁ, ରାତି ତ ଏବେ 7ଟା ହେଲାଣି। 7ଟା ବେଳେ ଯାଉଛି, କେତେବେଳେ ରିଟର୍ନ କରୁଛେ ଦେଖିବା। ଆଉ ସେ ଜିନିଷଟା ଯେଉଁଟା ଆଣିବା ପାଇଁ ମୁଁ ଯାଉଛି, ବହୁତ ଦିନର ସ୍ୱପ୍ନ ଅଛି ମୋର। ସେ ସ୍ୱପ୍ନଟା ଆଜି ପୁରା ହେଉଛି କି ନାହିଁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖି ଆପଣଙ୍କୁ ଦେଖେଇ ସାରିଲା ପରେ ମୁଁ କହିବି କି ଫାଇନାଲି ମୋ ସ୍ୱପ୍ନ ପୁରା ହେଲା ବୋଲି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜମା ବି କହିବା ପାଇଁ ଚାହୁଁନାହିଁ। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ବାପା ପୁଅ ବାହାରିଗଲେଣି, ମୁଁ ବି ଯାଉଛି।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ଚିଡ଼ିଆ ପୁଲ ପାଖ ମା ଲକ୍ଷ୍ମୀ ଜୁଏଲାରୀରେ ଆମେ ପହଞ୍ଚିଗଲେ। ଚାଲନ୍ତୁ ଭିତରୁ ଯାଇକି ଦେଖିବା କ'ଣ କ'ଣ ନେଉଛନ୍ତି ଜସ୍ମିତା। ଜସ୍ମିତା ବି ଠିଆ ହେଇଛନ୍ତି ତାଙ୍କ ପୁଅକୁ ଧରିକି। ଚାଲନ୍ତୁ ଭିତରେ ବସିକି ଦେଖିବା କ'ଣ ନେଉଛେ କ'ଣ ନାହିଁ, ଆଉ ମା ଲକ୍ଷ୍ମୀ ଜୁଏଲାରୀ ଭିତରେ ଏଣ୍ଟ୍ରି କରିବା। ବହୁତ ଦିନର ସ୍ୱପ୍ନ ଆଜି ଶାଖା ମାନେ ପୂରଣ ହେବାର ପାଇଁ ଯାଉଛି। ଚାଲନ୍ତୁ ଦେଖିବା ଭିତରେ କ'ଣ ହେଇଛି। ମା ଲକ୍ଷ୍ମୀ ଜସ୍ମିତା ଆମର ଏଇଠି ରଖିଛନ୍ତି। ଜସ୍ମିତା ପହଞ୍ଚେଇଛନ୍ତି ଭିତରେ। ଫାଇନାଲ୍ ସେମାନେ ଜସ୍ମିତା ଲାଗି ପଡ଼ିଛନ୍ତି ତାଙ୍କର ଚେନ୍ ଦେଖିବାରେ, ଆଉ ସେ ଚେନ୍ ଏଠି କାଢ଼ୁଛନ୍ତି ଗୋଟେ ଲାଇନ୍ ଲାଇନ୍ କରିକି। ସେ ତାଙ୍କୁ ପସନ୍ଦ ହେବ, ସେ କେଉଁଟା ପସନ୍ଦ କରୁଛନ୍ତି ଦେଖିବାକୁ। ନା, ଏଇଟା ଜସ୍ମିତା ପସନ୍ଦ କଲେ। କେତେ ଗ୍ରାମ ଅଛି? 10 ଗ୍ରାମ ଅଛି ନା? ଏଇଟା ଦେଖା, ମୋ ଆଡ଼େ ଧରିକି ଦେଖା। ଫାଇନାଲି ସାଙ୍ଗମାନେ, ବିଲ୍ ହେଇଗଲା, ପେମେଣ୍ଟ ବି ହେଇଗଲା, ପ୍ୟାକିଂ ହେବାର ଚାଲିଛି, ବିଲ୍ ହେବାର ଚାଲିଛି। ଚାଲ, ଜସ୍ମିତା ନେଇ କେତେ ଖୁସି ଅଛି, ଚାଲ ଘରେ ପହଞ୍ଚିକି ଦେଖିବା।
ଆଉ ସାଙ୍ଗମାନେ, ଫାଇନାଲି ଆମେ ଚେନ୍ ତ ସିଲେକ୍ସନ୍ କରିସାରିଛୁ, ଏବେ ବିଲିଂ ଚାଲିଛି। ବାପାକୁ ଦେଖିପାରୁଥିବେ କେମିତି ବଦମାସି ଷ୍ଟାର୍ଟ କରିଦେଇଛି ଚାରିଆଡ଼େ।
ଫାଇନାଲି ସାଙ୍ଗମାନେ, ଏବେ ସବୁ ଜୁଏଲାରୀ କିଣା ସରିଲା। ଆଉ ତୋର ଆଶା ପୂରଣ ହେଇଗଲା। ଆଉ ସାଙ୍ଗମାନେ, ଏବେ ବାଇ ବାଇ କରିକି ଚାଲିଲା। ବାପା, ଟିକେ ବାଇ ବାଇ କରିଦେ, ଟିକେ ବାଇ ବାଇ କରିଦେ, ବାଇ ବାଇ କର ଟିକେ, ଅଙ୍କଲକୁ ବାଇ ବାଇ କରିଦେ। ଆଉ ଚାଲନ୍ତୁ ସାଙ୍ଗମାନେ, ଯାହା ତ କିଣିବାର ଥିଲା କିଣିନେଲେ। ଆଉ ଚାଲନ୍ତୁ ଏବେ ଘରକୁ ଯିବା, ଘର ଯାଇକି ଦେଖିବା କେମିତି କ'ଣ ରହୁଛି। ଆଉ ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଗଲେ, ଆଉ ଭଲରେ ଭଲରେ ସେଫ୍ଟି ଅନୁସାରେ ଆସିକି ପହଞ୍ଚିଗଲୁ। ଆଉ ସାଙ୍ଗମାନେ, 2017ରୁ 2024, 7 ବର୍ଷ କି 8 ବର୍ଷର ଜର୍ଣ୍ଣି ଭିତରେ ଗୋଟେ ଲାଇଫ୍ରେ ଗୋଟେ ଜିନିଷ କଲି। ଆଉ 7 ବର୍ଷ ମେହନତର ଆଜି ଗୋଟେ ମୁଁ ଜିନିଷ କିଣିଛି।
ସେଇଟା ବି ମୋ ପାଇଁ ସମ୍ଭବ ହେଲା।
ଯେମିତି
ସେଇଟା ମୋ ପସନ୍ଦ କେହି ଜଣେ କରନ୍ତିନି, ମୁଁ ଜାଣିଛି।
ଆଉ ସାଙ୍ଗମାନେ, ଏ ବ୍ୟାଗ୍ ଦେଖିକି ଜାଣିପାରୁଥିବେ, ଆଉ 7 ବର୍ଷ 8 ବର୍ଷର ସ୍ୱପ୍ନ ଆଜି ପୂରଣ ହେଇଛି। ଚାଲନ୍ତୁ, ସେ ସ୍ୱପ୍ନଟା ପୂରଣ ହେଇ କେତେ ଖୁସି ଅଛି ଜସ୍ମିତା ଦେଖିବା। ସେ ମୋ ପାଇଁ ଆଣିଛି ସିଏ। ଆଉ ଚାଲନ୍ତୁ, ସେ ଦେଖେଇବେ ଆପଣଙ୍କୁ।
ପାଟିକୁ ମାନେ ଉଠୁଥିଲା ଚାପୁ ନାହିଁ କିଏ ବେଳେ। ସାମ୍ନା କ୍ୟାମେରା ପିନ୍ଧେଇ ଦେ। ଆପଣଙ୍କ ଅନୁଭୂତି କୁହନ୍ତୁ ଟିକେ, ଆପଣଙ୍କ ଅନୁଭୂତି କୁହନ୍ତୁ। ଗୁପଚୁପ ଆପଣଙ୍କୁ କେମିତି ଲାଗେ? ବଢ଼ିଆ। ଗୁପଚୁପ ଦେଖିଲା ପରେ ଲାଳ ଗଳୁଛି ନା? କିଏ ଟାଇପ୍ର ଗଳୁଛୁ? ମାନେ ପବନ ବେଗର ନା ପାଣି ସୁଅର ନା କିଏ ଟାଇପ୍ର ଗଳୁଛୁ? କେତେ ଥର ଛେପ ଗିଳି ସାରିଲାଣି? ଅନଲିମିଟେଡ୍। ସେ ଆଜିକାଲିକା ଛୁଆ ନାହିଁ, ପବନ ବେଗର ବୁଝିପାରିବେନି କି ହେଲା ପାଣି ସ୍ରୋତ ବୁଝିପାରିବେନି। ଅନଲିମିଟେଡ୍। ଆଉ ଏବେ ତିନି ମାଙ୍କଡ଼ ବସିଛନ୍ତି। ତିନି ମାଙ୍କଡ଼ଙ୍କ ମଧ୍ୟରେ ଖାଇବା କମ୍ପିଟିସନ୍ ହବ। କିଏ ସବୁଠୁ ବେଶୀ ଖାଇବ ସିଏ ଫାଷ୍ଟ ହବ। ଯିଏ ଫାଷ୍ଟ ହବ ନା, ଯିଏ ଲାଷ୍ଟ ହବ ସେ କଞ୍ଚା ଖାଇବ ନାଇଁ, ଲଙ୍କା, ତାକୁ ଲଙ୍କା ପ୍ରାଇଜ୍ ଦିଆଯିବ। ଯିଏ କମ୍ ଖାଇବ ତାକୁ ଲଙ୍କା, ଯିଏ ବେଶୀ ଖାଇବ ତାକୁ ମିଠା। ହେଲା, 1, 2, 3, ଷ୍ଟାର୍ଟ। ସମସ୍ତେ ଗୋଟେ ଗୋଟେ ଖାଇଛନ୍ତି, ଦେଖାଯାଉ କିଏ କେତେ ଖାଉଛନ୍ତି। ଏଥର କୋଉ କିଏ କେତେ ଖାଇଲା? କେତେ? ତିନିଟା। ଆଉ ତମର? ଆଉ ତମର ସରିନି, ସରିନି, ଗେଲି ମାନେ ସରିନି ଆଜ୍ଞା। ତମର ବି ସରିନି, ସରିନି। ଆଉ ଆଜି ୱିନର ହେଲେ କିଏ? ତମ ନାଁଟା ଟିକେ କହିଲେ। ଆଉ ସବୁଠୁ ଲାଷ୍ଟ କିଏ ହେଲେ? ସେ କିଛି ଖାଇବ ଲଙ୍କା।
କିଛି ନାହିଁ, ମଝିରେ ଯିଏ ତାଙ୍କର କିଛି ମିଳେନି, ଫାଷ୍ଟ ଲାଷ୍ଟ କରାଯାଏ। ଏଇ ଆଁ କରିଦେଲେ, ସବୁ ଆଁ କରିଦେଲେ, ତତେ ଦେଲେନି କି? ଗେଲିବା ଲଙ୍କା ଖାଇବା ପାଇଁ ପ୍ରସ୍ତୁତ ଅଛନ୍ତି ଆପଣ? ମିଠା ନୁହେଁ, ଲଙ୍କା। ହଉ ଚାଲ, ଆଜିର କମ୍ପିଟିସନଟା ଏତେ ବି ମଜାଦାର ହେଇପାରିଲାନି, କାହିଁକି ନା ଚିକୁଟା ଧୀରେ ଧୀରେ ଖାଇଲା। ମୁଁ ଭାବିଥିଲି ଆଉ ଟିକେ ଜୋର ସ୍ପିଡ୍ର ଖାଇଥାନ୍ତା, ସବୁ ଖାଇସାରିଥାନ୍ତା, ଦେଖିଲାକୁ ହେଇପାରିଲାନି।
ହେଲେ ମୁଁ ତ ତିନିଟା ଖାଇଲି।
ତିନିଟା କାହିଁକି? ଟୋଟାଲ ଖାଇବା ଥିଲା। ଯିଏ ଟୋଟାଲ ଖାଇଥାନ୍ତା ସିଏ ୱିନର ହେଇଥାନ୍ତା। ଦେଖିଲାକୁ ତିନିଟା ଖାଇଲା। ହେସ୍, କିଛି କରିପାରିଲାନି। ଆଉ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ମିସ୍ତ୍ରୀ ବାବୁ ଆମର କାଠ କାମ ସାରି ଦେଇଛନ୍ତି। ମୁଁ ଟିକେ ଦେଖାଉଛି କ'ଣ ତିଆରି କରିଥିଲେ। ଆମର ଏଇଟା ରୋଷେଇ କରିବା ଲାଗି ଟିକେ ହଇରାଣ ହେଉଥିଲେ, ଯେହେତୁ ଏଠି ଛୋଟ କିଚେନ୍ଟା ଅଛି, ସେଥିପାଇଁ ଗୋଟେ ଟେବୁଲ୍ ବନାଉଥିଲେ। ଏଇଟା ଅଧା ବନା କରିକି ରଖିଦେଇଛନ୍ତି। ତା ଫ୍ରେମ୍ଟା କେବଳ ବନା ହେଇଛି, ଉପର ଛପର ପଡ଼ିନାହିଁ। ଆଉ ତାଙ୍କୁ କୁଆଡ଼େ ବହୁତ ଜୋରସେ ଭୋକ ହେଲାଣି, ତରକାରୀ ମାନେ ହେବା ନାଗି ବି ଟାଇମ୍ ନାହିଁ, ପେସେନ୍ସ ନାହିଁ, ସେ ନାଗି ସେ ଖାଇତେ ବସିଗଲେଣି। ହଁ ନା? ହେଁ, ଏତେ ଜୋର ଭୋକ ହେଇଗଲାଣି ନା?
ଭୋକ ବଡ଼ ଜୋର ଲାଗିଲା।
ବଡ଼ ଜୋର ଲାଗିଲାଣି। ତମକୁ ପରା ପୁଚୁକା କରିକି ଦେଇଥିନି ଖାଇତେ, ପୁଚୁକା ଗୁଡ଼ା କିଆଡ଼େ ପୁଚୁକି ଦେଲେ? ହେଁ, ସବୁ ପୁଚୁକି ଗଲାଣି କିଆଡ଼େ? ହେଁ।
ଭୋକ ମାନେ
ଆଉ ଆପଣ କାଠ କାମ କିଏ ଦିନଠୁ ଶିଖିଲେଣି?
ତତେ ଯେହେତୁ ବାହାରିନି।
ହଁ ନା?
ହଁ।
ମା ଲୋ ମା, ଆଉ ଆପଣ ଏ ଚେନ୍ଟା ପିନ୍ଧିକି କେତେ ଖୁସି ଅଛନ୍ତି? ହେଁ?
ବହୁତ ଦୁଃଖ ଅଛି।
ଦୁଃଖ କେନେ?
ପଇସା ସବୁ ଚାଲିଲା।
ଚାଲିଗଲା କି ଏଠି? ତମେ ବେକରେ ଝୁଲେଇକି ବୁଲୁଛ, ଚାଲିଗଲା କି ଏଠି? ତୁମେ ଖୁସି ହୁଅ ଯେ ଏତେ ଦିନର ପରିଶ୍ରମର ଯାହା ହଉ ମୋ ଭଳିଆ ସ୍ତ୍ରୀ ପାଇଲାର, ସେଟାକୁ ବୁଲେଇକି ଚାଲୁଛ।
ଇସ୍।
ଇସ୍, ତମ ପ୍ରଶଂସା କିଭଳି କରିବେନି ମୁଁ ଜାଣିଛି। ହେଲା ସେ ମୋର।
ପଇସା ଆଣିଲି, ଲୋକଙ୍କୁ ଦିଆଇଲୁ।
କିସ?
ଲୋକଙ୍କୁ ଦେଇ ଆସିଲେ ବୋଲି କହୁନି ଆଉ।
ଦିଆ ସରିଲାଣି।
ଲୋକଙ୍କୁ ଦେଇଦେଲେ ବୋଲି କହୁନି ପଇସା ଗୁଡ଼ା।
ପଇସା ଗୁଡ଼ା ଲୋକଙ୍କୁ ଦେନି କିସ ହେଲା? ତମକୁ ପରା ବେକରେ ସେଇଟା ଝୁଲେଇ ଦେନି। ଆଉ ଚାଲନ୍ତୁ, ରାତି ଏବେ ଆସିକି 10ଟା ହେଲାଣି। ଆମେ ଆସିଲେ କେତେବେଳେ?
କିସ ନବୁ ବାପା? କିସ ନବୁ? କିସ ନବୁ? ସେଇଠି ପିନ୍ଧିବୁ ତୁ? ସେଇଠି ଏଇ ହାରଟା ପିନ୍ଧିବୁ ସେଇଠି। ଆଉ ଫାଇନାଲି ସାଙ୍ଗମାନେ, ମୁଁ ଯେମିତି ହାର ଗୋଟେ ଆଣିକି ପିନ୍ଧିଲି ଚେନ୍ଟା, ବାପା କହୁଛି ମୋର ବି ଦିଅ ଏଇଠି। କାହିଁ ମୋର କାହିଁ? ଦେଖ ଦେଖ, ସେ କେମିତି କହୁଛି ବାପା, ଏଇ ଦେଖେ। ବାପା, କେଇଠି ପିନ୍ଧିବୁ ତୁ? କେଇଠି ପିନ୍ଧିବୁ ଲେ ବାପା?
ଏଠି କିନ୍ତୁ କିଛି ଦେଲାନି ଜାଣିଛ। ଏଇ ବୋଉ ଆଙ୍କା ଯେ ରୂପସାରୁ ଆଣନ୍ତି, କେତେ ରୂପ ଦବ ଏତିକି ଟିକେ ଟିକେ ଇଏରୁ ଜାଣିଛ।
ଯାଇଥିନେ ହେଇଥାନ୍ତା ସେଠି।
ହେଁ?
ସେଇଠି ଯାଇଥିନେ ହେଇଥାନ୍ତା।
ବଡ଼ମାଙ୍କୁ ଆଗରୁ କହିଥିଲି, ସେ ଯାଇଥାନ୍ତେ। ହେଲା, ଯିବୁ ଆଇବୁ ଏତେ ବାଟ କାହିଁ ସେ।
ବାପା, କେଇଠି ପିନ୍ଧିବୁ ଲୋ ତୁ ଏଇଟା? କେଇଠି ପିନ୍ଧିବୁ? କେଇଠି ପିନ୍ଧିବୁ ବାପା? କେଇଠି ପିନ୍ଧିବୁ?
ନାଇଁ ନାଇଁ ନାଇଁ, ଅଳ୍ପ ଦେଇଛି, ସେଠି କେତେ ଦେଇଥାନ୍ତା ଚାବି ଲଗେଇଠୁ ଆରମ୍ଭ କରି କିସ ହଉଛି ତମର? ଆଉ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିଲ, ଆଜି ବହୁତ ଦିନର ଆଶା ପୂରଣ ହେଇଛି, ସ୍ୱପ୍ନ ବି ପୂରଣ ହେଇଛି। ଆଉ ଆମେ ଯେତେବେଳେ ଘରୁ ଆସିଥିଲେ, ଆମକୁ କେହି ଅଭିଶାପ ଦେଇକି ପଠେଇଥିଲେ କି ଆମେ ଜୀବନରେ କେବେ ଉନ୍ନତି କରିପାରିବୁନି। ବହୁତ ପ୍ରକାର କଥା, ଅଭିଶାପ ଏସବୁ ନେଇକି ଆସିଥିଲୁ। ଆଉ ସେଥିପାଇଁ ଆମେ ବହୁତ ମାନେ ନିଜକୁ ହାରି ଯାଇଛୁ ଆଉ ଅସହାୟ ମନେ କରୁଥିଲୁ କି ଆମେ କେବେ ଜୀବନରେ କିଛି କରିପାରିବୁନି। ଆମେ ବି ସେଇଟା ଆଶା କରିଥିଲୁ, କାହିଁକିନା ବଡ଼ ଲୋକଙ୍କ ଅଭିଶାପ କୁଆଡ଼େ ବାଜିଯାଏ ବୋଲି ଆମେ ଶୁଣିଥିଲୁ, ଶୁଣିଛୁ ବି ଆଉ ଜାଣିଛୁ ବି କି ବଡ଼ ଲୋକମାନେ ଆମକୁ ଯଦି ଅଭିଶାପ ଦିଅନ୍ତି, ତାହେଲେ ସେଇ କଥାଟା ସତ ହେଇଯାଏ। ଆଉ ସେଥିପାଇଁ ଆମର ବି ଆଶା ନଥିଲା ଆମେ କେବେ କିଛି ଉନ୍ନତି କରିପାରିବୁ ବୋଲି। ଯାହା ହଉ, ଭଗବାନ ଅଛନ୍ତି। କଥାରେ ନାହିଁ କି, ଯଦି ଜଗା ତୁମ ସାଥିରେ ଅଛି ନା, ତାହେଲେ କେହି କାହାରି କିଛି କ୍ଷତି କରିପାରିବେନି, ସେମିତିକା କଥା। ସେଥିପାଇଁ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆମ ସ୍ୱପ୍ନ ପୁରା କରି ଚାଲିଛେ, ଗୋଟେ ପରେ ଗୋଟେ ଷ୍ଟେପ୍ ଚଢ଼ି ଚାଲିଛେ। ଆଉ ମୋତେ ଲାଗୁଛି କି ଭଗବାନ ସତରେ ମୋ ସହିତ ଅଛନ୍ତି। ଦୁଃଖ ଦେଉଛନ୍ତି, ହଁ ମୁଁ ମାନୁଛି, ଦୁଃଖ ଦେଉଛନ୍ତି, କନ୍ଦଉଛନ୍ତି, କାନ୍ଦୁଛି, କିନ୍ତୁ ସିଏ ସବୁବେଳେ ନ୍ୟାୟର ସାଥିରେ ହିଁ ଥାଆନ୍ତି, ଆଜି ବି ଅଛନ୍ତି। ଆଉ ସିଏ ମୋ ସ୍ୱପ୍ନକୁ ପୁରା କରୁଛନ୍ତି ଗୋଟେ ପରେ ଗୋଟେ। ଅବଶ୍ୟ ଲେଟ୍ରେ ହଉ କିଛି ପୁରା ହେଉଛି। ଆଉ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଅଛି ଆଉ ରହିବ ବୋଲି ମୁଁ ଆଶା କରୁଛି। ଆଉ ଯାହା ହଉ, ଫାଇନାଲି ଆସିଯାଇଛି ଆମର ଯେଉଁଟା ଆସିବାର ଥିଲା, ସ୍ୱପ୍ନ ପୁରା ହେଇଯାଇଛି, ଜୁଏଲାରୀ ଆସିଯାଇଛି। ଆଉ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ପାଖରେ ଥାଉ। ଆଉ ଚାଲନ୍ତୁ, ଆଗକୁ ଆଉ କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବୁ। ସେତେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।